ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରୁଛୁ, ଗୀତା ସାର। ଏଇଟା ତାର ଚତୁର୍ଥ ଭାଗ। ଆଜି ଚାଲନ୍ତୁ ଆରମ୍ଭ କରିବା, ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ କ'ଣ କହୁଛନ୍ତି। ତାହେଲେ ଫାଷ୍ଟ ମୁଁ ଆଜି କେଉଁ କେଉଁ ଟପିକରେ ଆଲୋଚନା କରିବା? ଭଗବାନ କୃଷ୍ଣ ଆମକୁ କ'ଣ କ'ଣ କହୁଛନ୍ତି? ଫାଷ୍ଟ ଭଗବାନ କୃଷ୍ଣ କହୁଛନ୍ତି, ମଣିଷ ତାଙ୍କର ବିଶ୍ୱାସରେ ନିର୍ମିତ ହୁଅନ୍ତି। ଯେମିତି ସେ ବିଶ୍ୱାସ କରନ୍ତି, ସେମିତି ସେ ହୋଇଯାଆନ୍ତି। ଆଚ୍ଛା, ସେକେଣ୍ଡ ଜିନିଷ ଆମେ କେଉଁ ବିଷୟରେ ଆଲୋଚନା କରିବା? ନର୍କର ତିନିଟା ଦ୍ୱାର ଅଛି। ଏକ ବାସନା, ଦୁଇ କ୍ରୋଧ, ତିନି ଲୋଭ। ତୃତୀୟରେ ଆମେ କେଉଁ ବିଷୟରେ ଆଲୋଚନା କରିବା? ଆମେ ଯାହା ଦେଖୁ ତାହା ଆମେ ନିଜେ ଅଟୁ, ଆଉ ଆମେ ଯାହା ଅଟୁ ଆମେ ସେ ସବୁକୁ ଅନେଇଥାଉ। ଏଥିପାଇଁ ଜୀବନରେ ସବୁବେଳେ ଭଲ ଓ ସକାରାତ୍ମକ ଜିନିଷକୁ ଦେଖିବା ଉଚିତ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଫାଷ୍ଟ ଲାଇନ୍ ଆଲୋଚନା କରିବା। ମଣିଷ ତାଙ୍କର ବିଶ୍ୱାସରେ ନିର୍ମିତ ହୁଅନ୍ତି। ଯେମିତି ସେ ବିଶ୍ୱାସ କରନ୍ତି, ସେମିତି ସେ ହୋଇଯାଆନ୍ତି। ୟା ମାନେ କ'ଣ? କ'ଣ ଏଇଟା ସତ କଥା କି? ଆମେ ଯାହା ବିଶ୍ୱାସ କରିବୁ ଆମେ ସେଇ ହେଇଯିବୁ? ଏଇଟା କ'ଣ ଏତେ ଇଜି? ଆମ ନିଜ ଇଚ୍ଛାରେ ଆମେ ଯାହା ବି ଭାବିପାରିବୁ। କିଏ ଭାବିବ ମୁଁ ପ୍ରଧାନମନ୍ତ୍ରୀ ହେଇଗଲି, କିଏ ଭାବିବ ମୁଁ ଫିଲ୍ମ ଷ୍ଟାର ହେଇଗଲି, କିଏ ଭାବିବ ମୁଁ କିଛି ହେଇଗଲି, କ୍ରିକେଟର ହେଇଗଲି, ବା କିଏ କିଛି ବି ଭାବିଦେବ। ତାହେଲେ ସିଏ କ'ଣ ସେଇଆ ହେଇଯିବ କି? ନା, ସେଇଟା କୁହା ହୁଏନି। ମାନେ ମୁଁ ବିଶ୍ୱାସ କରୁଛି ମୁଁ ଏଇ କାମଟା କରିଦେଇପାରିବି। ମାନେ ମୋ ଭିତରେ ଏମିତି ଏମିତି ଗୁଣ ଭଗବାନ ଖଞ୍ଜିକି ପଠେଇଛନ୍ତି ଯେ ମୁଁ ଏଇ କାମଟା ହିଁ କରିପାରିବି, ମୁଁ ଅନ୍ୟ କୌଣସି କାମ କରିପାରିବିନି। ମୁଁ ଯେତିକି ଏଇ ବିଷୟରେ ଜାଣିଛି ବା ଯେଉଁଟା ମୋତେ ଭଗବାନ ଦେଇଛନ୍ତି, ଇନଫର୍ମେସନ୍ ଯେଉଁଟା ଦେଇଛନ୍ତି, ମୋର ସେଇଟା ହିଁ ରୁଚି। ମୁଁ ସବୁବେଳେ ସେଇ ବିଷୟରେ ନେଟ୍ରେ ଦେଖେ। ଆପଣ ଯଦି ଏମିତି କୌଣସି ବିଷୟରେ ନେଟ୍ରେ ଦେଖୁଥିବେ ବା ସେଇ ବିଷୟରେ ମୋତେ ଶୁଣିବାକୁ ଭଲ ଲାଗେ, ଟିଭିରେ ପଢ଼ିବାକୁ ମଧ୍ୟ ଭଲ ଲାଗେ, ସେଇ ବିଷୟରେ ମୁଁ 24ଟା ଘଣ୍ଟା ଭାବୁଥାଏ, ତାହେଲେ ସେଇଟା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ ଆଉ ସେଇଟାକୁ ମୁଁ ବିଶ୍ୱାସ କରୁଛି, ହଁ, ଏଇଟା ମୋ ପାଇଁ ବହୁତ ଇଜି। ବାସ୍, ଯାହା ସେଇଟା ବିଶ୍ୱାସ କରୁଛନ୍ତି, ସେଇଟାରେ ଆପଣ ହେଇଯିବେ। ଗୋଟେ ଉଦାହରଣ ଦେଉଛି। ବର୍ତ୍ତମାନ ସେ ବହୁତ ବଡ଼ ଫୁଟବଲ ପ୍ଲେୟାର ଅଛନ୍ତି। ଆଚ୍ଛା, ସେ ତାଙ୍କ ସାନ ଦିନର କଥା ଟିକେ ଶୁଣନ୍ତୁ। ସେ ବହୁତ ଚାଲାକ ଥିଲେ ବୋଲି ସେ ବିଶ୍ୱାସ କରୁଥିଲେ। ସେ ଭାବୁଥିଲେ ମୁଁ ଯାହା ଚାହିଁବି ସେୟା କରିପାରିବି ମୋ ବୁଦ୍ଧି ବଳରେ। ସେ ଏମିତି ବିଶ୍ୱାସ କରୁଥିଲେ। ତାଙ୍କ ବାପା ଦିନେ ତାଙ୍କୁ ପରୀକ୍ଷା କରିବାକୁ ଆସିଲେ ଆଉ ତାଙ୍କୁ ଗୋଟେ ଟି ସାର୍ଟ ଦେଲେ। ଯେତେବେଳେ ଟି ସାର୍ଟ ଦେଲେ, କହିଲେ, ଏଇ ଟି ସାର୍ଟଟା $1ରେ ବି କେହି ନେବେନି, ତୁ ଏଟାକୁ $5ରେ ବିକ୍ରି କରିଦେ। ଆଚ୍ଛା, ସେ ପିଲାଟି ମୁଣ୍ଡରେ ପ୍ରେସର ପଡ଼ିଗଲା। ମୁଁ ଆଜି ପର୍ଯ୍ୟନ୍ତ ଯାହା କହୁଥିଲି ମୁଁ ବହୁତ ଚାଲାକ, ମୋ ପାଖରେ ବେଶୀ ବୁଦ୍ଧି ଅଛି, ମୁଁ ପ୍ରଥମ ଥର ପାଇଁ ମୋ ପାଖରେ ଆସିଗଲା ଚ୍ୟାଲେଞ୍ଜ ଯେ ମୁଁ କ'ଣ ଏଇଟା ପାରିବି କି? ସିଏ ପିଲାଟି କ'ଣ କଲା? ଭାବିଲା, ବହୁତ ଚିନ୍ତା କଲା, ଏଇଟା $1ରେ ବି କେହି ନେଇପାରିବେନି, ଆଉ ଏକୁ ମୁଁ $5ରେ କେମିତି ବିକ୍ରି କରିବି? ତାପରେ ଭାବି ଭାବି ସେ କ'ଣ କଲା? ସେଇ ଟି ସାର୍ଟ ଉପରେ ବହୁତ ସୁନ୍ଦର ଗୋଟେ ମିକି ମାଉସ୍ର ପେଣ୍ଟିଂ କଲା। ଯେତେବେଳେ ମିକି ମାଉସ୍ର ପେଣ୍ଟିଂ କଲା, ସେଇ ପେଣ୍ଟିଂଟାକୁ ସେ ନେଇକି ସ୍କୁଲ ସାମ୍ନାକୁ ଗଲା। ସ୍କୁଲ ସାମ୍ନାରେ ସେ ପେଣ୍ଟିଂଟାକୁ ଟଙ୍ଗେଇ ଦେଇକି ଛିଡ଼ା ହେଲା। ସ୍କୁଲ ଛୋଟିଆ ଛୋଟିଆ ପିଲାମାନେ ଆସୁଥିଲେ ସେ ରାସ୍ତାରେ। ଆସିଲା ବେଳେ ଗୋଟେ ପିଲା ବହୁତ ଜିଦି କଲା। ତାଙ୍କ ବାପା ମଧ୍ୟ ଟିକେ ବଡ଼ ଲୋକ ଥିଲେ। ସେ ତ ଜିଦି କଲା, କହିଲା, ଏଇଟା କେତେ ଟଙ୍କା ଦାମ? ସେ ତାଙ୍କ ବାପା ପଚାରିଲେ ୟାଙ୍କୁ, ଇଏ କହିଲେ ଏଇଟା $5। ସେ କହିଲେ, ହଉ ଠିକ୍ ଅଛି, ତୁ $5 ନେଇଯା। ହଁ, ତାପରେ ସେ ମିକି ମାଉସଟା ନେଇ ଆସିଲେ। ସେ ପିଲାଟା ପିନ୍ଧିଲା, ଭାରି ଖୁସି ହେଇଗଲା। ପିଲା ଜିଦି କଲେ ତ ବାପା କିଣିକି ଦେବେ ନା, ଯେତେ ଟଙ୍କା ହେଲେ ବି କ'ଣ ଅଛି। ଆଚ୍ଛା, ସେ ତା ବାପାଙ୍କ ପାଖରେ ନେଇକି $5 ଦେଖିଲା, ଦେଖ ବାପା, ମୁଁ ଏଇଟା $5ରେ ବିକ୍ରି କରିଦେଲି। ତାଙ୍କ ବାପା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ କି କଥା? ହଁ, $1ରେ ବି କେହି ନେବେନି, ହଁ, ତୁ $5 ବିକ୍ରି କରିଦେଲୁ। କହିଲେ, ହଉ ଠିକ୍ ଅଛି, ତୋ ବ୍ରେନ୍କୁ ଆଉ ଟିକେ ପରୀକ୍ଷା କରିବା। ସିଏ କ'ଣ କଲେ? ତାକୁ ଆଉ ଗୋଟେ ଟି ସାର୍ଟ ଦେଲେ, କହିଲେ, ଏକୁ $1000ରେ ବିକ୍ରି କର। ତା ମୁଣ୍ଡରେ ଆହୁରି ପ୍ରେସର ପଡ଼ିଗଲା। ଯେତେବେଳେ ଆପଣଙ୍କ ମୁଣ୍ଡରେ କିଛି ପ୍ରେସର ପଡ଼ିଯିବ, ଟେନସନ୍ ପଡ଼ିଯିବ, ଷ୍ଟ୍ରେସ୍ ପଡ଼ିଯିବ, କିମ୍ବା ଆପଣଙ୍କ ଉପରେ ଅନ୍ୟ ଜଣେ ଗୋଟେ ଘର ଚଳାଉଥିଲେ, ହଠାତ୍ ଆପଣଙ୍କ ମୁଣ୍ଡ ଉପରେ ଘରଟା ଭାର ଆସିଯିବ ବୋଲି ଆପଣ ଭାବୁଛନ୍ତି, ବା ଆପଣଙ୍କୁ ହିଁ ଘରଟା ମେଣ୍ଟେନ୍ କରିବାର ଅଛି, କିମ୍ବା ବହୁତ ଜିନିଷ। ହଁ, ଆପଣ ସାନ ଥିଲେ, ବଡ଼ ହେଇଗଲେ, ରେସ୍ପନ୍ସିବିଲିଟି ଆପଣଙ୍କୁ ମୁଣ୍ଡିବାକୁ ପଡ଼ିବ। ସୋ ଏଇ କେସ୍ରେ ଆପଣ କେମିତି ରେସ୍ପନ୍ସିବିଲିଟି ମୁଣ୍ଡେଇ ପାରିବେ, ସେଇଟା ଭଲକରି ଶୁଣନ୍ତୁ। ସେ ପିଲାଟା ମୁଣ୍ଡରେ ଏଇନା ଟେନସନ୍ ଆସିଗଲା ଯେ ମୁଁ ଏଇଟାକୁ କେମିତି $1000ରେ ବିକ୍ରି କରିବି, ଗୋଟେ ସାମାନ୍ୟ ଗୋଟେ ଟି ସାର୍ଟ। ତାପରେ ସେ ପିଲାଟି କ'ଣ କଲା? ନେକ୍ସଟ ଦିନ ଟ୍ରେନ୍ ଧରିଲା। ଟ୍ରେନ୍ ଧରିକି ସେ ଟାଉନକୁ ଗଲା।
ଟାଉନକୁ ଯାଇକି ତାଙ୍କ ସେ ଦେଶର ସବୁଠୁ ଭଲ ଯିଏ ହିରୋଇନ୍ ଥିଲେ, ତାଙ୍କ ପାଖକୁ ଗଲେ, ତାଙ୍କ ଗେଟ୍ ସାମ୍ନାରେ ଛିଡ଼ା ହେଇଗଲେ। ଯେତେ ଛିଡ଼ା ହେଇଗଲେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ତଡ଼ି ଦେଉଛନ୍ତି। କହିଲେ, ନାଇଁ, ମୁଁ ଥରେ ଆଟଲିଷ୍ଟ ଦେଖା କରିକି ଯିବି ୟାଙ୍କୁ। ସକାଳୁ ସନ୍ଧ୍ୟା ହେଇଗଲା, ସେ ଦିନ ସାରା ବାହାରେ ଉପାସରେ ଅଛନ୍ତି, ଛିଡ଼ା ହେଇଛନ୍ତି। ହିରୋଇନଙ୍କ ଆଖିରେ ପଡ଼ିଲା, କହିଲା, କ'ଣ ହେଲା? ପିଲାଟା ସକାଳୁ ମୁଁ ଦେଖିଥିଲି ଏଠି ଛିଡ଼ା ହେଇଛି, ରାତିରେ ଏଇଠି ଛିଡ଼ା ହେଇଛି। ଆଚ୍ଛା, ସେ ହିରୋଇନ କହିଲେ, କ'ଣ ହେଲା ତାର, କ'ଣ ଅସୁବିଧା ହେଇଛି? କହିଲେ, ନାଇଁ, ଗୋଟେ ଅଟୋଗ୍ରାଫ ସେ ମାଗୁଛନ୍ତି ଜଷ୍ଟ। ସେ କହିଲେ, ଏତିକି କଥା, ଛୋଟିଆ ପିଲାଟାକୁ ତମେ ବାହାରେ ଛିଡ଼ା କରିଦେଇଛ, ତାକୁ ନେଇ ଆସିଲେ। କହିଲେ, ହଉ ଦେଖା, ତୋର କେଉଁ କାଗଜରେ ମୁଁ ଅଟୋଗ୍ରାଫ ଦେବି? ସେ କହିଲେ, ମୋର ଏଇ ଟି ସାର୍ଟ ଉପରେ ଆପଣ ଅଟୋଗ୍ରାଫଟା ଦେଇଦିଅନ୍ତୁ। ସେ ଟି ସାର୍ଟ ଉପରେ ଅଟୋଗ୍ରାଫଟା ବଡ଼ ଫେମସ୍ ହିରୋଇନଙ୍କର ନେଇଗଲେ। ଯେତେବେଳେ ନେଇଗଲେ, ସେଇ ଟି ସାର୍ଟଟାକୁ ସେ ବିକ୍ରି କଲେ ବଜାରରେ ଯାଇକି ବହୁତ ଟଙ୍କାରେ, $11,000 ସେ ବିକ୍ରି କଲେ। $11,000। ତାଙ୍କ ବାପା କହିଥିଲେ $1,000 ଇନକମ୍ କରିବାକୁ। ସେ ପିଲାଟି ସେ ତାଙ୍କର ଅଟୋଗ୍ରାଫ ବାଲା ଟି ସାର୍ଟକୁ $11,000ରେ ବିକ୍ରି କଲେ। ସୋ ବର୍ତ୍ତମାନ ଆପଣ ଆକ୍ଚୁଆଲି ଯାହା ଭାବୁଛନ୍ତି, ଯାହା ବିଶ୍ୱାସ କରୁଛନ୍ତି, ଏଟା ଆପଣ କରିଦେଇପାରିବେ। କିନ୍ତୁ ୟା ପଛରେ ଆପଣଙ୍କୁ 100% ପରିଶ୍ରମ ଖାଲି ରଖିଲେ ହେବନି, ବ୍ରେନ୍ ମଧ୍ୟ 100% ଖର୍ଚ୍ଚ କରିବାକୁ ପଡ଼ିବ। ଅଲ୍ ଟୋଟାଲ ବୁଦ୍ଧି, ଅଲ୍ ଟୋଟାଲ ପରିଶ୍ରମ। ଆଉ ଟିକେ ଅଲଗା, innovative, be innovative and be different if you want to success in your life. So ଟିକେ ଅଲଗା ଧରଣର ଚିନ୍ତା କରିବେ, ତାହେଲେ ଆପଣ ଯାହା ଚାହୁଁଛନ୍ତି ସେୟା ମଧ୍ୟ ପାଇଯାଇପାରିବେ। ଦ୍ୱିତୀୟ ଜିନିଷ ସେ କହିଲେ, ନର୍କର ତିନିଟା ଦ୍ୱାର ଅଛି। ଗୋଟେ ହେଉଛି ବାସନା, ଗୋଟେ ହେଉଛି କ୍ରୋଧ, ଆଉ ଗୋଟେ ହେଉଛି ଲୋଭ। ଏଇଟା ମାନେ କ'ଣ? ନର୍କ ମାନେ କ'ଣ? ଯନ୍ତ୍ରଣା, କଷ୍ଟ, ଦୁଃଖ, ଏଇଆକୁ ନର୍କ କୁହାଯାଏ। ବଞ୍ଚି ଥାଉ ଥାଉ, ଆଉ ମଲା ପରେ ବି ନର୍କ ହୁଏତ କିଛି ଥାଇପାରେ କି ନଥାଇପାରେ, କିନ୍ତୁ ବଞ୍ଚି ଥାଉ ଥାଉ ଦୁଃଖ ଆଉ କଷ୍ଟ ଆଉ ଯନ୍ତ୍ରଣା ଆମେ କେମିତି ଭୋଗ କରିବୁ ନା ଫାଷ୍ଟ ବାସନାରେ। ବ୍ୟାସନରୁ ବାସନା ଆସେ। ବ୍ୟାସନ ମାନେ କାହାର ସୁନା ପ୍ରତି ବ୍ୟସନ ଥାଏ। ନିଜ ପାଖରେ କିଛି ସୁନା ଅଛି, କିନ୍ତୁ ଅନ୍ୟ ଲୋକ ପାଖରେ ଟିକେ ବେଶୀ ସୁନା ଅଛି, ସେ ଟିକେ ଦୁଃଖ କରେ ଆଉ ତାକୁ ଲୋଭ ମଧ୍ୟ ଲାଗେ ସିଆଡ଼େ। କିମ୍ବା ଆପଣ ଗୋଟେ ମୋବାଇଲ ଧରିଛନ୍ତି, ଆଉ ଜଣେ କିଏ ଗୋଟେ ଦାମିକା ମୋବାଇଲ ଧରିକି ଆପଣଙ୍କ ସାମ୍ନାରେ ଚାଲି ଆସିଲେ, ତାହେଲେ ଆପଣଙ୍କ ଲୋଭ ଲାଗିଯିବ, ଦାମିକା ମୋବାଇଲ ମୁଁ ଗୋଟେ ହେଲେ କିଣିଥାନ୍ତି, ମୋ ପାଖରେ ହେଲେ ଥାନ୍ତା। ସେମିତି ବାଇକ୍ ମଧ୍ୟ, ଶସ୍ତା ବାଇକ୍ ଧରିଛନ୍ତି, ଦାମିକା ବାଇକ୍ ଧରିବାକୁ ଇଚ୍ଛା ହେବ। ଅନ୍ୟ ଲୋକର ଯଦି ଭଲ କାର୍ ଥିବ, ଆପଣଙ୍କ ଶସ୍ତା କାର୍ ଥିବ, ଏଗୁଡ଼ା ହେଉଛି ବ୍ୟାସନ। ହଁ, ସୋ କାହାର ଘର, ଆପଣଙ୍କ ଘର ଛୋଟ ଅଛି, ଅନ୍ୟ ଲୋକର ଘର ବଡ଼ ଅଛି, ଆପଣ ତାଙ୍କ ଘରେ ଗଲେ, ବୁଲିଲେ, ଖେଳିଲେ, ତାଙ୍କ ଘରେ ଖାଇଲେ, ହଁ, କିନ୍ତୁ ମନ ଭିତରେ ଦୁଃଖ ଲାଗୁଛି। ହଁ, ଏଇଗୁଡ଼ା ହେଉଛି ବ୍ୟାସନ। ମାନେ ଆମେ ଯାହା ଆମକୁ ଭଗବାନ ଦେଇଛନ୍ତି, ଏଥିରେ ଆମେ ସାଟିସ୍ଫାଏଡ଼ ନୁହେଁ। ଆମେ ତାଙ୍କ ସହିତ ଆମର କମ୍ କମ୍, ମାନେ ଆମେ ତୁଳନା କରୁଛୁ। ସେ ତୁଳନାଟା କେବେ କରିବେନି, ଆଉ ଏଇ ବ୍ୟସନ ଗୁଡ଼ା କେବେ ନିଜ ଭିତରେ ଡେଭଲପ୍ କରିବେନି। ଯଦି କରିବେ ତ ନର୍କର କାରଣ, ମାନେ ଦୁଃଖର କାରଣ, ଯନ୍ତ୍ରଣାର କାରଣ, କଷ୍ଟର କାରଣ ହେଲା। ଦ୍ୱିତୀୟ ଜିନିଷ ହେଉଛି କ୍ରୋଧ। କ୍ରୋଧ ତ କୁହାଯାଏ, କ୍ରୋଧ ହେଉଛି ଚଣ୍ଡାଳ। ଯିଏ ରାଗିଛି ତାକୁ ଛୁଇଁବା ଉଚିତ ନୁହେଁ। ଆକ୍ଚୁଆଲି ଯଦି ଚଣ୍ଡାଳ ଜାତିର କିଏ ଅଛନ୍ତି, ମୁଁ ତାଙ୍କୁ ଖରାପ କହୁନି। ଆକ୍ଚୁଆଲି କୁହାଯାଏ ଯେ କ୍ରୋଧ ଯିଏ କରେ, ତା ପାଖରେ ନା କିଛି ଏମିତି ଏନର୍ଜି ତା ବଡ଼ିରୁ ଫ୍ଲୋ ହୁଏ, ତା ବଡ଼ିରୁ କିଛି ଏମିତି ଲିକ୍ୱିଡ଼ ତା ବ୍ରେନ୍ରୁ କ୍ଷରିତ ହୁଏ, ହଁ, ସେଗୁଡ଼ା ପଜିଟିଭ୍ ନୁହେଁ, ସେଗୁଡ଼ା ନେଗେଟିଭ୍। ହଁ, ସେଥିପାଇଁ ତାକୁ ଛୁଇଁବା ବି ଉଚିତ ନୁହେଁ ବୋଲି କୁହାଯାଏ। ସେ ଯେଉଁ ଜାଗାରେ ବସିଛନ୍ତି, ସେ ଜାଗାକୁ ଗୋବର ଦେଇ ଲିପିବା ପାଇଁ ମଧ୍ୟ କୁହାଯାଏ। କ୍ରୋଧ ହେଉଛି ସବୁଠୁ ବଡ଼ ଶତ୍ରୁ ମଧ୍ୟ ମଣିଷର। ରାଗିଲେ ଆପଣଙ୍କର ରକ୍ତ ପାଣି ମଧ୍ୟ ହେଇଯିବ। ସେଥିପାଇଁ କୁହାଯାଏ ଏଇଟା କ'ଣ, କ୍ରୋଧ କ'ଣ ନା ନର୍କର କାରଣ ବା ଦୁଃଖର କାରଣ, କଷ୍ଟର କାରଣ, ଯନ୍ତ୍ରଣା କାରଣ। ଖାଲି ଆପଣ ନୁହେଁ, ଆପଣଙ୍କ ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଯନ୍ତ୍ରଣା କଷ୍ଟର କାରଣ। ଆଉ କ୍ରୋଧ ନର୍ମାଲି ଆସେ ଗୋଟିଏ ଛୋଟିଆ ଜିନିଷରୁ, ଯେ ମୋ କଥା ସେ ମାନୁନି କାହିଁକି, ସେ ଭଗବାନ ମାନୁନାହାନ୍ତି କାହିଁକି ବି ହେଇପାରେ, କିମ୍ବା ମଣିଷ ମାନୁନି କାହିଁକି ବି ମଧ୍ୟ ହେଇପାରେ। ମାନେ ମୁଁ ଯାହା ଚାହୁଁଛି ସେଇଟା ହିଁ ହେଉଛି ପରଫେକ୍ଟ, ମୋ ପାଇଁ ସେଇଟା ପରଫେକ୍ଟ, ହୁଏତ 50 ଲୋକ ପାଇଁ ସେଇଟା ପରଫେକ୍ଟ ନୁହେଁ। ତଥାପି ତମମାନେ ମୋ ଇଚ୍ଛାରେ ଚାଲ, ମୁଁ ହିଁ ଯାହା ଡିସାଇଡ଼୍ କରିବି ସେୟା ହିଁ ହବ। ହଁ, ମୋ ଲାଇଫରେ ମୁଁ ଯାହା ପ୍ଲାନିଂ କରିଛି, ଭଗବାନ ଗୋଟେ ପ୍ଲାନିଂ କରିଥାନ୍ତି, ଆମେ ଗୋଟେ ପ୍ଲାନିଂ କରିଥାଉ। ସୋ ଆମେ କହିବୁ ନାଇଁ, ଭଗବାନଙ୍କ ପ୍ଲାନିଂ ଆମ ଲାଇଫରେ ନ ଆସୁ, ଆମ ପ୍ଲାନିଂଟା ଆସୁ। ଯଦି ଏମିତି ଆମ ପ୍ଲାନିଂଟା ହିଁ ସକ୍ସେସ୍ ହେଇଯିବ, ତାହେଲେ ବହୁତ ଅସୁବିଧା ହୁଏ। ସୋ ଏମିତି ଯଦି ଆପଣ କ୍ରୋଧ କରୁଛନ୍ତି, ତାହେଲେ ଏଇଟା ମଧ୍ୟ ନର୍କର ଆଉ ଦୁଃଖର କାରଣ। ଆଉ ଗୋଟେ ହେଉଛି ଲୋଭ। ଲୋଭ ମାନେ କ'ଣ ପୁଣି? ଦରକାରଠୁ ବେଶୀ ଲୋଭ। ସାମାନ୍ୟ ଲୋଭ ହେଲେ ବି ଚଳିପାରେ, ସାମାନ୍ୟ କ୍ରୋଧ ହେଲେ ବି ଚଳିପାରେ, ସାମାନ୍ୟ ବାସନା ହେଲେ ବି ମଧ୍ୟ ଚଳିପାରେ, କିନ୍ତୁ ଦରକାରଠୁ ବେଶୀ ବାସନା, ଦରକାରଠୁ ବେଶୀ କ୍ରୋଧ, ଦରକାରଠୁ ବେଶୀ ଲୋଭ। କାହା ଘରେ ଯାଇଛନ୍ତି, କୌଣସି ଗୋଟେ ଭଲ ଜିନିଷ ଅଛି, ତାକୁ ଉଠେଇକି ନେଇ ଆସିବେ।
କିମ୍ବା ଅନ୍ୟ ଲୋକର ପ୍ରପର୍ଟି ଉପରେ ଆପଣ ଯାଇକି କବ୍ଜା କରିଦେବେ, କିମ୍ବା ଅନ୍ୟ ଲୋକର ଭାଗକୁ ତାକୁ 100% ନ ଦେଇକି ଆପଣ ବେଶୀ ପରସେଣ୍ଟ ନିଜ ପାଖରେ ରଖିଦେବେ। ଏଇସବୁ ଜିନିଷ ଭଲ ନୁହେଁ। ଯିଏ ଯିଏ ଆପଣଙ୍କ ସହିତ, ମାନେ ଆପଣ ଏମିତି ଯାହା ଯାହା ସହିତ କରିବେ, ସେମାନେ ମାନେ ଆପଣଙ୍କ ସହିତ ଜୀବନ ସାରା ରିଲେସନ୍ କାଟିଦେବେ। ଯଦି ଜୀବନ ସାରା ଆପଣ ଆଉ ଲୋକମାନଙ୍କ ସାମ୍ନାରେ କହିବେ ସେ ବହୁତ ଲୋଭୀ, ହଁ, ସେ ଏମିତି ଖରାପ ଲୋକ, ଖରାପ ଚରିତ୍ର ଲୋକ, ହଁ, ତାକୁ ଘରେ ପୁରେଇବନି, ହଁ, ଏମିତି ବି ମଧ୍ୟ କହିବେ। ସୋ ଏଇଟା ଆପଣଙ୍କର ଦୁଃଖର କାରଣ ହେଇପାରେ। ଲୋଭ ମାନେ ପ୍ରବଳ ମାତ୍ରାରେ ଲୋଭ ହେଲେ କୌଣସି ଜିନିଷ ପ୍ରତି ହଉନା କାହିଁକି, ସେ ଖାଦ୍ୟ ପ୍ରତି ହଉ, ବସ୍ତ୍ର ପ୍ରତି ହଉ, ଅଳଙ୍କାର ପ୍ରତି ହଉ, ଜ୍ଞାନ ପ୍ରତି ହଉ, କୌଣସି ପ୍ରତି ହଉ, ସେଇଟା ଭଲ ନୁହେଁ। ହେଲା, ତାହେଲେ ଆମେ ଚାଲନ୍ତୁ ଥାର୍ଡ ଲାଇନରେ ଭଗବାନ ଶ୍ରୀକୃଷ୍ଣ ଆମକୁ କ'ଣ କହୁଛନ୍ତି? ଆମେ ଯାହା ଦେଖୁ ତାହା ଆମେ ନିଜେ ଅଟୁ, ଆଉ ଆମେ ଯାହା ଅଟୁ ଆମେ ସେ ବସ୍ତୁକୁ ଅନେଇଥାଉ। ଏଥିପାଇଁ ଜୀବନରେ ସବୁବେଳେ ଭଲ ଓ ସକାରାତ୍ମକ ଜିନିଷକୁ ଦେଖିବା ଉଚିତ। ମନେ ରଖନ୍ତୁ ଗୋଟିଏ ଜିନିଷ ଯେ ଆମେ କ'ଣ ଦେଖୁ, ତାହେଲେ ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଠି କୁହାଯାଉଛି। ଆମେ କ'ଣଟା ଦେଖୁଛୁ ବା ଆମେ କ'ଣଟା ଭାବୁଛୁ। ଆମେ ଯାହା ଦେଖୁ ଆମେ ସେଇଆ ହିଁ ଅଟୁ। ଆପଣ ନିଜେ କଳ୍ପନା କରନ୍ତୁ, ଆପଣ ନେଟ୍ରେ ଯାହା ସର୍ଚ୍ଚ କରୁଛନ୍ତି, କିଛି ଲୋକ ପ୍ରବଚନ ସର୍ଚ୍ଚ କରନ୍ତି, ଆପଣ ସେଇ ଟାଇପ୍ର ଲୋକ। କିଛି ଲୋକ ସ୍ପୋର୍ଟସ ବିଷୟରେ ବା କିଛି ଲୋକ ଇଣ୍ଡିଆ ପାକିସ୍ତାନ ୱାର୍ ଉପରେ ବହୁତ ଲୋକ ଦେଖନ୍ତି ୟୁଟ୍ୟୁବରେ, ତ ଆପଣ ସେଇ ଟାଇପ୍ର ଲୋକ। ଆପଣ ଜୁଆର ଭଲ ଲାଗେ, କିଛି ଲୋକ ମର୍ଡ଼ର କେସ୍ ହଉ, କିଛି ଏକ୍ସଟ୍ରାକ୍ସନ୍ କେସ୍ ହଉ, ସେଗୁଡ଼ା ଦେଖନ୍ତି। କାହାର କ'ଣ ମାନେ କ୍ରାଇମ୍ ଫାଇଲ୍ ଫ୍ରାଇମ୍ ଫାଇଲ୍ ସେଗୁଡ଼ା ସବୁ ଦେଖନ୍ତି। ସେମାନେ ସେଇ ଟାଇପ୍ର ଲୋକ, କ୍ଲିଅର କଟ୍ କହୁଛନ୍ତି। ଆପଣ ତାହେଲେ ଆପଣ ନିଜେ ଭାବନ୍ତୁ, ମୁଁ ଭଲ ଲୋକ କି ଖରାପ ଲୋକ? ହେଲା, ସେ ଏଇଆ ହିଁ କହୁଛନ୍ତି। ହଁ, ସେ କହୁଛନ୍ତି ଆମେ ଯାହା ଦେଖୁ, ଆମେମାନେ ଯାହା ଦେଖୁଛୁ ତାହା ଆମେ ଅଟୁ, ଆମେ ସେଇ କ୍ୟାଟାଗୋରୀର ଲୋକ ହିଁ ଆମେ ଅଟୁ। ତାହେଲେ ନିଜ କ୍ୟାଟାଗୋରୀ ଆପଣ ନିଜେ ଡିସାଇଡ଼୍ କରିଦିଅନ୍ତୁ। ମୁଁ ରେଗୁଲାରଲି ଇଣ୍ଟରନେଟ୍ରେ କ'ଣ ଦେଖୁଛି ବା କ'ଣଟା ଦେଖିବାକୁ ମୋତେ ଭଲ ଲାଗୁଛି, ଆଉ ଯାହା ମୋତେ ଦେଖିବାକୁ ଭଲ ଲାଗୁଛି ତାହା ମୋତେ ଭାବିବାକୁ ମଧ୍ୟ ତ ଭଲ ଲାଗୁଛି। ହଁ, ଆଉ ଆମେ ଯାହା ଅଟୁ ଆମେ ସେସବୁକୁ ଅନେଇଥାଉ, 24ଟା ଘଣ୍ଟା ଆମେ ସେଇ ବିଷୟରେ ହିଁ ଅନେଇଥାଉ ବା ସେଇ ବିଷୟରେ ଆମେ ଚିନ୍ତା କରୁଥାଉ। ସେଇ କ୍ୟାଟାଗୋରୀର ଲୋକ ଆମେ। କିନ୍ତୁ ମନେ ରଖନ୍ତୁ, ଭଲ ଜିନିଷ ଦେଖିଲେ ଆପଣ ଭଲ କ୍ୟାଟାଗୋରୀ ଲୋକ, ଖରାପ ଜିନିଷ ଯଦି ଆପଣ ଦେଖୁଛନ୍ତି ଆପଣ ଖରାପ କ୍ୟାଟାଗୋରୀର ଲୋକ। ନିଜ କେବେ ନିଜେ ମାନେ ଅନ୍ୟ ଲୋକ ଆପଣଙ୍କୁ ଖରାପ କହୁଛନ୍ତି ବୋଲି ଆପଣ ଖରାପ ଭାବି ଦିଅନ୍ତୁନି। ନିଜେ ଆପଣ କେଉଁ କ୍ୟାଟାଗୋରୀ, ଆପଣ ନିଜେ ବର୍ତ୍ତମାନ ନିଜକୁ ନିଜେ ତର୍ଜମା କରନ୍ତୁ। ମୁଁ ଭଲ କ୍ୟାଟାଗୋରୀ ଯଦି ଜିନିଷ ଦେଖୁଛି ତାହେଲେ ମୁଁ ଭଲ ଲୋକ, ମୋ ରୁଚି ଭଲ, ମୋ କଥାବାର୍ତ୍ତା ଭଲ ରହିବ, ମୋ ଚିନ୍ତାଧାରା ଭଲ ରହିବ। ଆଉ ମୁଁ ଯଦି ଖରାପ କ୍ୟାଟାଗୋରୀ ଜିନିଷ ଦେଖୁଛି, ମୁଁ ଖରାପ ଲୋକ, ମୋର ରୁଚି ଖରାପ, ମୋ ରୁଚି ନିମ୍ନଗାମୀ। ହଁ, ତାହେଲେ ମୁଁ କେଉଁ କ୍ୟାଟାଗୋରୀରେ ଦେଖୁଛି ଜିନିଷ, କେଉଁ କ୍ୟାଟାଗୋରୀରେ ଚିନ୍ତା କରୁଛି, ସେଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ କହୁଛନ୍ତି ସବୁବେଳେ, ଏଥିପାଇଁ ସବୁବେଳେ ଭଲ ଓ ସକାରାତ୍ମକ ଜିନିଷକୁ ଦେଖିବା ଉଚିତ। ସବୁବେଳେ ଭଲ ଜିନିଷ ଦେଖିବାକୁ ଉଚିତ ସେ କହୁଛନ୍ତି। କାହିଁକି ଖରାପ ଜିନିଷ ଦେଖିବାକୁ ମନା କାହିଁ କରୁଛନ୍ତି? ସକାରାତ୍ମକ ଜିନିଷ ହିଁ ଦେଖିବାକୁ କହୁଛନ୍ତି, ମାନେ ପଜିଟିଭ ଜିନିଷ ଦେଖିବାକୁ କହୁଛନ୍ତି। ନେଗେଟିଭ ଜିନିଷ ଦେଖନି, ନେଗେଟିଭ ଜିନିଷ ଦେଖିଲେ ନେଗେଟିଭ ହେଇଯିବେ, ଆଉ ନେଗେଟିଭ ନେଗେଟିଭ ହେଇ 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 ଯାଉଥିବେ। ଧୀରେ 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 ଆପଣ ବୁଝିପାରୁନାହାନ୍ତି, କିନ୍ତୁ ଆପଣ କାଦୁଅ ଭିତରେ ପଶି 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 ଯାଉଛନ୍ତି, ଉପରେ ଉଡ଼ି ଉଡ଼ି ଯାଉନାହାନ୍ତି। ଆପଣଙ୍କ ରୁଚି କ'ଣ ଆପଣ ନିଜେ ଜାଣିଛନ୍ତି ପର୍ସନାଲି। ଆପଣ ଦେଖିବାକୁ କେଉଁଟା ଭଲ ଲାଗୁଛି, ସେଇଟା ହେଉଛନ୍ତି ଆପଣ। ସେଥିପାଇଁ ଭଲ ଜିନିଷ ଦେଖିଲେ, ଭଲ ଜିନିଷ କେମିତି ଦେଖିବେ ନା, ସପୋଜ ଆପଣ ଧୀରେ ଧୀରେ ଅଭ୍ୟାସ କରିବାକୁ ଆରମ୍ଭ କଲେ କୌଣସି ଭଲ ଜିନିଷ ଦେଖିବାକୁ, ତାହେଲେ ଭଲ ଜିନିଷ ଦେଖିଲେ ମନେ ରଖିବେ ବହୁତ ଗୁଡ଼ା ସେମାନେ ଲାଇନ୍ କହିଦେଇକି ଚାଲିଯିବେ, କିନ୍ତୁ ତା ଭିତରେ ଆପଣ ଗୋଟେ ସିଲେକ୍ଟ କରିଦେବେ, ଓହ ଏଇଟା ବହୁତ ସୁନ୍ଦର ଲାଇନ୍ଟାରେ, ଏଇ ବିଷୟରେ ମୁଁ ଆଜି ଦିନ ସାରା ଚିନ୍ତା କରିବି। ଦିନ ସାରା ଚିନ୍ତା କରିକି ସେ ଏମିତି କାହିଁକି କହିଲେ, ଏଇ ବିଷୟରେ ମୁଁ ଚିନ୍ତା କରିବି ଦିନ ସାରା। ତାହେଲେ ଯାହା ଆପଣ ଦେଖୁଛନ୍ତି ତାହା ଆପଣ ଭାବୁଛନ୍ତି। ସେଥିପାଇଁ ଆପଣ ଯଦି ପଜିଟିଭ ଜିନିଷ ଦେଖିବେ ତାହେଲେ ପଜିଟିଭ ଜିନିଷ ଭାବିବେ ମଧ୍ୟ। ସେଥିପାଇଁ କୁହାଯାଏ ସୁନୋ ଚୁନୋ ବୁନୋ, ମାନେ ଫାଷ୍ଟ ଶୁଣନ୍ତୁ ଭଲ ଜିନିଷ, ତାପରେ ସିଲେକ୍ଟ କରନ୍ତୁ ଗୋଟେ ଚୁନୋ, ହଁ ସିଲେକ୍ଟ କରନ୍ତୁ ମୁଁ ଆଜି କେଉଁ ଟପିକ୍ରେ ଭାବିବି, ପୁରା ପୂର୍ଣ୍ଣ ଭାବରେ ଭାବିବି, ପୁରା କ୍ଲିଅର କଟ୍ ମୋର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯିବ, ସେ ଏମିତି ଏତେ ସୁନ୍ଦର ଜିନିଷ କାହିଁକି କହିଲେ। ଆଚ୍ଛା, ତାପରେ ବୁନୋ, ମାନେ ସେଇ ଜିନିଷଟାକୁ ମୁଁ ମୋ ଜୀବନରେ ବୁଣିଦେବି। ଗୋଟେ ସକାରାତ୍ମକ ଜିନିଷକୁ ଆପଣ ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ସକାରାତ୍ମକ ଜିନିଷ ବୁଣୁଛନ୍ତି, ତାହେଲେ କେତେ ଜୀବନଟା ସୁନ୍ଦର ହେଇଯିବ। 365 ଦିନରେ 365ଟା ସକାରାତ୍ମକ ଜିନିଷ 100% କ୍ଲିୟର କଟ୍ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ତାକୁ ଆପ୍ରୁଭ୍ କଲା, ତାପରେ ଆପଣ ତାକୁ ବୁଣିଲେ, ୟାର ଫଳ ମଧ୍ୟ ତ ଦେବ। ପ୍ରକୃତି ସବୁ ଫଳ ମଧ୍ୟ ଦିଏ। ଆପଣ ଗୋଟିଏ ଧାନ ପୋତିଲେ ଆଞ୍ଜୁଳେ ଧାନ ମିଳେ। ଆପଣ ଯଦି ଗୋଟେ ସକାରାତ୍ମକ ପଜିଟିଭ ଜିନିଷ ନିଜ ବଡିରେ ବୁଣୁଛନ୍ତି ଆଉ 365 ଦିନରେ 365ଟା ବୁଣୁଛନ୍ତି, କେତେ ପଜିଟିଭ ରେଜଲ୍ଟ ବାହାରିବ, ବୁଝିପାରୁଛନ୍ତି? ଭାବୁଛି ଆପଣ ସବୁ ଜିନିଷ ଭଲ ଭାବରେ ବୁଝିପାରିଲେ। ରେଗୁଲାର ଶୁଣନ୍ତୁ ଭଗବାନ କୃଷ୍ଣ ଆପଣ କ'ଣ କହୁଛନ୍ତି ଗୀତା ସାରରେ, ସବୁଗୁଡ଼ା ଶୁଣନ୍ତୁ ହେଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମୋତେ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।